ଜୟ ଜଗନ୍ନାଥ। ବହୁତ ଚାଷୀ ଭାଇ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପିମ୍ କିସାନର ଟଙ୍କା ପାଇପାରିନାହାନ୍ତି, ଯାହାକି ସରକାର ପିମ୍ କିସାନ ଟଙ୍କା ଦେବା ସତ୍ତ୍ୱେ ମଧ୍ୟ ଅନେକ ଚାଷୀ ଭାଇଙ୍କ ଖାତାକୁ ଯାଇନି। କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି? ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ ଯେ ପ୍ରକୃତରେ ଆପଣମାନେ ପିମ୍ କିସାନ ଯୋଜନାର ଲାଭ ଉଠାଇବା ପାଇଁ ଆପଣ ତିନୋଟି ଡକୁମେଣ୍ଟ ଠିକ୍ ଥିବା ଆବଶ୍ୟକ। ପ୍ରଥମେ ତ ହେଉଛି ଲ୍ୟାଣ୍ଡ ସିଡ଼ିଂ। ଆପଣଙ୍କ ପାଖରେ ଜମି ଅଛି କି ନାହିଁ, ଆପଣ ଜଣେ ଚାଷୀ କି ନାହିଁ, ତାଙ୍କୁ ପ୍ରୁଭ୍ କରିବା ପାଇଁ ଆପଣଙ୍କ ପାଖରେ ଜମି ପଟ୍ଟା ଥିବା ନିହାତି ଆବଶ୍ୟକ। ନମ୍ବର 2ରେ ହେଉଛି ଆଧାର ସିଡ଼ିଂ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିଥିବା ଦରକାର, ଯାହାକୁ ଆମେ କହିଥାଉ NPCI ବା DBT ମଧ୍ୟ ଆମେ କହିଥାଉ। ତାକୁ ଆପଣଙ୍କର ଆଧାର ସହିତ ଲିଙ୍କ କରିଥିବା ଦରକାର। 3 ନମ୍ବରରେ ହେଉଛି ଆପଣ eKYC। ଆପଣଙ୍କର ପିମ୍ କିସାନ ପୋର୍ଟାଲରେ eKYC ହେଉଛି, ଆପଣ ସେଠି eKYC କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ eKYC, land seeding, NPCI link, ଏଇ ତିନୋଟି ଯାକ ଅପସନ୍ରୁ ଆପଣଙ୍କର କୌଣସି ବି ଗୋଟିଏ ଅପସନ୍ ଭୁଲ ଥାଏ, ତାହେଲେ ଆପଣମାନେ ପିମ୍ କିସାନର କୌଣସି ବି କିସ୍ତି ପାଇପାରିବେ ନାହିଁ। ଆପଣ ୟାକୁ କେମିତି ଠିକ୍ କରିବେ? ପ୍ରଥମେ ତ ଆପଣ ଆପଣଙ୍କ ଆଖପାଖରେ ଦେଖନ୍ତୁ, ଜନସେବା କେନ୍ଦ୍ର ଅଛି ଯଦି, ଆପଣ ସେଠାକୁ ଯାଇ ମଧ୍ୟ ଆପଣ ଏହାକୁ ସଂଶୋଧନ କରିପାରିବେ। ନଚେତ୍ ଆପଣ ଏଗ୍ରିକଲଚର ଅଫିସକୁ ଯାଇ ମଧ୍ୟ ସେଠାରେ ଆପଣ ଯୋଗାଯୋଗ କଲେ ମଧ୍ୟ ଆପଣ ଠିକ୍ କରିପାରିବେ।